ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଦୁନିଆରେ ସମସ୍ତେ ଧନୀ ହେବା ପାଇଁ ଚେଷ୍ଟା କରନ୍ତି। କିଛି ହୋଇପାରନ୍ତି ନାହିଁ ତ ଆଉ କିଛି ଅଚାନକ ଭାଗ୍ୟ ଖୋଲିବା ହେତୁ ସେମାନେ ଖୁବ୍ ଶୀଘ୍ର ଧନୀ ହୋଇଯାଆନ୍ତି। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ବିଶ୍ୱାସ ରହିଛି ଯେ ସେମାନଙ୍କ ରାଶିରେ ଗ୍ରହର ସ୍ଥିତି ପରିବର୍ତ୍ତନ ଯୋଗୁଁ ଏପରି ଘଟିଥାଏ। କିଛି ରାଶିର ଲୋକମାନେ ରହିଥାନ୍ତି ଯେଉଁମାନେ ବହୁତ କମ୍ ବୟସରୁ, ମାନେ 35 ବର୍ଷ ମଧ୍ୟରେ ବେଶ ଧନୀ ହୋଇଯାଆନ୍ତି। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ବନ୍ଧୁଗଣ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି କନ୍ୟା ରାଶି। ଏମାନେ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନେଇଥାନ୍ତି ଓ ଏହି ରାଶିର ଲୋକମାନେ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର ସହ କାମ କଲେ ନିଶ୍ଚିନ୍ତ ଭାବେ ସଫଳ ହୋଇଥାନ୍ତି। ଏହି ରାଶିର ଜାତକମାନେ ବହୁତ ଦୃଢ଼ ନିଶ୍ଚିତ ହେବା ସହ ବହୁତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ସେମାନେ ନିଜେ ନିଜେ କିଛି ଏମିତି ବାଟ ବାହାର କରିଦିଅନ୍ତି କି ତାଙ୍କ ପାଖକୁ ଆପେ ଆପେ ଟଙ୍କା ପଇସା ଆସିବାକୁ ଲାଗିଥାଏ। ବନ୍ଧୁଗଣ, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଏମାନେ ଦୁନିଆକୁ ବହୁତ ଅଲଗା ନଜରରେ ଦେଖନ୍ତି। ଏହି ରାଶିର ବ୍ୟକ୍ତିମାନେ ନିଜର ପାଠପଢ଼ା ଶେଷ କରିବା ପରେ ବହୁତ କମ୍ ବୟସରେ ସଫଳ ହୋଇଯାଇଥାନ୍ତି। ଏହି ରାଶିର ଲୋକମାନେ ନିଜ ଭୁଲରୁ ଶିକ୍ଷା ନେଇ ଆଗକୁ ମଧ୍ୟ ବଢ଼ିଥାନ୍ତି ଓ ଏହି ରାଶିର କେହି କେହି 35 ବର୍ଷ ହେବା ପୂର୍ବରୁ ମଧ୍ୟ ଧନୀ ହୋଇଯାଇଥାନ୍ତି। ବନ୍ଧୁଗଣ, ତୃତୀୟ ରାଶିଟି ହେଉଛି ବିଛା ରାଶି। ଏହି ରାଶିର ଲୋକମାନେ ବହୁତ ଭାଗ୍ୟଶାଳୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ହୋଇଥାନ୍ତି। କେହି ବି ଆଗକୁ ଗଲେ ଏମାନେ କେବେ ହେଲେ ବି ଈର୍ଷା ମଧ୍ୟ କରନ୍ତି ନାହିଁ। ଏମାନେ ଅନୁଶାସନ ପ୍ରିୟ ହେବା ସହ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି ଏବଂ ପରିଶେଷରେ ତାହା ନିଶ୍ଚୟ ହାସଲ କରନ୍ତି। ବନ୍ଧୁଗଣ, ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକମାନେ ଅନ୍ୟର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ମଧ୍ୟ ଚେଷ୍ଟା କରନ୍ତି। ଏମାନେ ବହୁତ ଉର୍ଜାବାନ ଏବଂ ଆଶାବାଦୀ ପ୍ରକୃତିର ନିକଟରେ ମଧ୍ୟ ରହିଥାନ୍ତି। ଏମାନଙ୍କ ମଧ୍ୟରେ ନେତୃତ୍ୱ ନେବାର ଗୁଣ ମଧ୍ୟ ଭରି ହୋଇ ରହିଥାଏ। ଏମାନେ ବହୁତ ରଚନାତ୍ମକ, ଭାବନାତ୍ମକ ହୋଇଥାନ୍ତି। ଏମାନେ ସଫଳ ହେବା ପାଇଁ କାହାକୁ ବି ପଛରେ ପକାଇ ଦେଇଥାନ୍ତି। ବନ୍ଧୁଗଣ, ପଞ୍ଚମ ରାଶି ବା ଶେଷ ରାଶି ହେଉଛି ମକର ରାଶି। ଏହି ରାଶିର ଲୋକେ ନିଜର ଭୁଲରୁ ଶିକ୍ଷା ନେଇ ଆଗକୁ ବଢ଼ିଥାନ୍ତି ଓ ଏହି ରାଶିର କେହି କେହି 30 ବର୍ଷ ହେବା ପୂର୍ବରୁ ମଧ୍ୟ ଧନୀ ହୋଇଯାଇଥାନ୍ତି। କେହି ବି ଆଗକୁ ଗଲେ ଏମାନେ କେବେ ହେଲେ ଈର୍ଷା ମଧ୍ୟ କରନ୍ତି ନାହିଁ। ଏମାନେ ଅନୁଶାସନ ପ୍ରିୟ ହେବା ସହ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ ମଧ୍ୟ କରିଥାନ୍ତି ଏବଂ ପରିଶେଷରେ ତାହା ନିଶ୍ଚୟ ହାସଲ କରନ୍ତି। ବନ୍ଧୁଗଣ, କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।